ଏହା ଭିତରେ ବିଜୁ ଜନତା ଦଳକୁ ନେଇ ଯେତେବେଳେ ମେଣ୍ଟ କରିବାର କଥା ବିଜେପି କହୁଛି, ସେତେବେଳେ ଭାରତବର୍ଷର କୋଉ କୋଉ ରାଜ୍ୟରେ ମେଣ୍ଟ ହେଇସାରିଲାଣି ଆପଣ ଦେଖିବେ। ଉତ୍ତରପ୍ରଦେଶର ଛୋଟ ଛୋଟ ରାଜନୈତିକ ଦଳ ଯେଉଁମାନେ ଅଛନ୍ତି, ବିହାରରେ, ମହାରାଷ୍ଟ୍ରରେ, ପଞ୍ଜାବରେ, ତାମିଲନାଡ଼ୁରେ, ଆନ୍ଧ୍ରପ୍ରଦେଶରେ, ଆସାମରେ, ଏପରିକି ହରିୟାଣାରେ ସବୁଠି ମେଣ୍ଟ ଚାଲିଛି। ଆପଣ ଦେଖିଲେ ଶିବସେନା ସହିତ ମହାରାଷ୍ଟ୍ରରେ ମେଣ୍ଟ କରିଛି ଭାରତୀୟ ଜନତା ପାର୍ଟି। ଶିବସେନା ଦୁଇ ଭାଗ ହେଇଯାଇଛି, ଉଦ୍ଧବ ଠାକରେଙ୍କର ଗୋଟିଏ ଗୋଷ୍ଠୀ ଆଉ ଏକନାଥ ସିନ୍ଦେଙ୍କର ଆଉ ଗୋଟିଏ ଗୋଷ୍ଠୀ। ଏକନାଥ ସିନ୍ଦେଙ୍କ ସହିତ ବିଜେପି ଅଛି, ମେଣ୍ଟ ଚାଲିଛି ଏବଂ ବିଜେପି ଆଶା କରୁଛି ଯେ ଏଥର ମହାରାଷ୍ଟ୍ରରେ ଭଲ କରିବ। ଆପଣ ଦେଖୁଛନ୍ତି ଜନତା ଦଳ ୟୁନାଇଟେଡ୍ ବିହାରରେ, ଯାହାର ନେତା ହେଉଛନ୍ତି ଶ୍ରୀଯୁକ୍ତ ନୀତିଶ କୁମାର, ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି। ନୀତିଶ କୁମାର ଯେତିକି ସିଟ୍ରେ ନିର୍ବାଚନ ଲଢୁଛନ୍ତି, ବିଜେପି ତାଠାରୁ ଗୋଟିଏ ସିଟ୍ ଅଧିକାରେ 17ଟି ଆସନରେ ବିହାରରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛି, ମେଣ୍ଟ ହେଇଯାଇଛି। ଆପଣ ଦେଖୁଛନ୍ତି ଜାତୀୟତାବାଦୀ କଂଗ୍ରେସ ପାର୍ଟି ସହିତ ମହାରାଷ୍ଟ୍ରରେ ମେଣ୍ଟ ଅଛି, ଛୋଟ ଛୋଟ ଦଳ ସହିତ ମେଣ୍ଟ ରହିଛି ଭାରତୀୟ ଜନତା ପାର୍ଟିର। ତେଲୁଗୁ ଦେଶମ ପାର୍ଟି ସାଙ୍ଗରେ ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ଯେଉଁ ମେଣ୍ଟ ହେଲା ଆନ୍ଧ୍ରପ୍ରଦେଶରେ, ତାକୁ ଆପଣ ଦେଖିଲେ। ଜନତା ଦଳ ଧର୍ମନିରପେକ୍ଷ ସାଙ୍ଗରେ, ଜେଡିଏସ୍ ସାଙ୍ଗରେ କର୍ଣ୍ଣାଟକରେ ମେଣ୍ଟ ହେଇଛି। ଏଆଇଡିଏମକେ, ଓପିଏସ୍ ଏଇ ଗୋଟିଏ ଗୋଷ୍ଠୀ ଯାହା ସହିତ ତାମିଲନାଡୁରେ ମେଣ୍ଟ କରିଛି। ଆପନା ଦଳ ଉତ୍ତରପ୍ରଦେଶର, ନ୍ୟାସନାଲ ପିପୁଲ୍ସ ପାର୍ଟି ଜାତୀୟ ଦଳ ହିସାବରେ, ରାଷ୍ଟ୍ରୀୟ ଲୋକ ଦଳ ଉତ୍ତରପ୍ରଦେଶ, ଜାତୀୟତାବାଦୀ ଗଣତାନ୍ତ୍ରିକ ପ୍ରଗତିଶୀଳ ଦଳ ନାଗାଲାଣ୍ଡରେ, ଝାଡ଼ଖଣ୍ଡର ଛାତ୍ର ସଂଘ, ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା ସିକିମ, ମିଜୋ ନ୍ୟାସନାଲ ଫ୍ରଣ୍ଟ ମିଜୋରାମ, ଲୋକ ଜନକ୍ଷେତ୍ର ପାର୍ଟି ରାମବିଳାସ ପାସୱାନଙ୍କର, ନାଗା ପିପୁଲ୍ସ ଫ୍ରଣ୍ଟ ନାଗାଲାଣ୍ଡର, ରିପବ୍ଲିକାନ ପାର୍ଟି ଅଫ ଇଣ୍ଡିଆ ମହାରାଷ୍ଟ୍ରର, ଆସାମ ଗଣପରିଷଦ ଆସାମ। ଏସବୁ ଛୋଟ ଛୋଟ ପାର୍ଟି। ଏ ଛୋଟ ଛୋଟ ପାର୍ଟି ସହିତ ଭାରତୀୟ ଜନତା ପାର୍ଟି ମେଣ୍ଟ କରିଛି। ମୁଁ ଯାହା କହୁଥିଲି, 19ଟି ରାଜ୍ୟରେ ମେଣ୍ଟ ହେଇସାରିଲାଣି।